ଜୟ ଜଗନ୍ନାଥ। ମୁଁ ପବିତ୍ର ଦାସ ଆପଣମାନଙ୍କ ନିକଟକୁ ନେଇ ଆସୁଛି ମୋ ରଚିତ ଏକ କବିତା, ଯାହାର ଶୀର୍ଷକ ହେଉଛି ଭବିଷ୍ୟ ବ୍ୟକ୍ତା। ଯାହାର ଶୀର୍ଷକ ହେଉଛି ଭବିଷ୍ୟ ବକ୍ତା। ନିଜ ଭବିଷ୍ୟତ ନିଜକୁ ଅଜଣା, ସିଏ କି କହିବେ ଅନ୍ୟର କଥା। ନିଜ ଭବିଷ୍ୟତ ନିଜକୁ ଅଜଣା, ସିଏ କି କହିବେ ଅନ୍ୟର କଥା। କେବଳ ଲୋକଙ୍କୁ ଠକିବା ପାଇଁ ସେ ସାଜିଛନ୍ତି ଏଠି ଭବିଷ୍ୟବକ୍ତା। କେବଳ ଲୋକଙ୍କୁ ଠକିବା ପାଇଁ ସେ ସାଜିଛନ୍ତି ଏଠି ଭବିଷ୍ୟବକ୍ତା। ଯଦି ଜାଣିଥାନ୍ତେ ନିଜର ଭବିଷ୍ୟ, ଯଦି ଜାଣିଥାନ୍ତେ ନିଜର ଭବିଷ୍ୟ, କାହିଁ କାହାଠାରୁ ନିଅନ୍ତେ ଧନ। ଯଦି ଜାଣିଥାନ୍ତେ ନିଜର ଭବିଷ୍ୟ, କାହିଁ କାହାଠାରୁ ନିଅନ୍ତେ ଧନ। କେହି କହିନାହିଁ, କହିବେ ବି ନାହିଁ, ଏକା ଜାଣିଛନ୍ତି ସେ ଭଗବାନ। କେହି କହିନାହିଁ, କହିବେ ବି ନାହିଁ, ଏକା ଜାଣିଛନ୍ତି ସେ ଭଗବାନ। ଭଗବାନ ଏଇଠି ନୁହନ୍ତି ଅନେକ, ଭଗବାନ ଏଇଠି ନୁହନ୍ତି ଅନେକ, ଭଗବାନ ଏଠି ଜଣେ, ଭଗବାନ ଏଠି ଜଣେ। ଜନ୍ମ ନାହିଁ, ମୃତ୍ୟୁ ନାହିଁ ଯାହାଙ୍କର, ବିରାଜମାନ ସେ ଜାଣେ, ବିରାଜମାନ ସେ ଜାଣେ। ଭାଗ୍ୟ ଆଉ ଭବିଷ୍ୟତକୁ ନେଇକି, ଭାଗ୍ୟ ଆଉ ଭବିଷ୍ୟତକୁ ନେଇକି କିଏ କେବେ କର ନାହିଁ ଯେ ଚିନ୍ତା। ଯିଏ ଯେମିତିକା କର୍ମ କରିବ, ତାର ଫଳ ଦେଇଛନ୍ତି ବିଧାତା। ଯିଏ ଯେମିତିକା କର୍ମ କରିବ, ତାର ଫଳ ଦେଇଛନ୍ତି ବିଧାତା। ତେଣୁକରି ବନ୍ଧୁ ନିଷ୍ଠାର ସହିତ, ତେଣୁକରି ବନ୍ଧୁ ନିଷ୍ଠାର ସହିତ କରୁଥାଅ ଏଠି ଉତ୍ତମ କର୍ମ। ଉତ୍ତମ କର୍ମର ଉତ୍ତମ ହିଁ ଫଳ, ଭବିଷ୍ୟତ ନୁହେଁ କେବେ ବିଷମ। ଉତ୍ତମ କର୍ମର ଉତ୍ତମ ହିଁ ଫଳ, ଭବିଷ୍ୟତ ନୁହେଁ କେବେ ବିଷମ। ଜୟ ଜଗନ୍ନାଥ।